ତେଣୁ ଦୁଇ ଜଣଙ୍କୁ ଆଟ୍ ଏ ଟାଇମ୍ ଜଣେ ଲୋକ ଦୁଷ୍କର୍ମ କରିପାରିବ ନାହିଁ। ଯଦି କରିଥିବେ, ଜଣକୁ କରିଥିବେ। କାହିଁକିନା ଦୁଇ ଜଣ ସାଙ୍ଗ ହେଇକି ଯାଇଛନ୍ତି, ଜଣକୁ ଦୁଷ୍କର୍ମ ହେଲା ପରେ ସେ ନିଶ୍ଚୟ କାନ୍ଦିଥିବ, ଆସି କହିଥିବ ଯେ ଦେଖନ୍ତୁ, ମୋତେ ଡାକିକି ମୋତେ ସେ କେମିତି ଖରାପ ବ୍ୟବହାର କଲେ। ତେଣୁ ଜଣେ ଡାକ୍ତର ଯଦି ଭଗବାନ ସଦୃଶ ହେଇକି ରାକ୍ଷସ ପାଲଟି ଗଲେ, ସେ ଡାକ୍ତରଙ୍କୁ କ'ଣ କୁହାଯାଇପାରିବ?
ଅପା, ଆଜି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ଶୁଣିବାକୁ ମିଳୁଛି ଯେ କି ଗତ ଶୁକ୍ରବାରଠୁ ନା ଶନିବାରଠୁ ଦୁଇ ଜଣ ମହିଳା ଯାଇଥିଲେ ଡାକ୍ତରଖାନାକୁ ତାଙ୍କର ଇକୋ ECG କରିବା ପାଇଁ, କିନ୍ତୁ ସେଠି ଉପସ୍ଥିତ ଥିବା ଯେଉଁ ଡାକ୍ତର ସିଏ ତାଙ୍କ ସହିତ ଅସଦାଚରଣ କରିଛନ୍ତି। ଏ ନେଇ ମଙ୍ଗଳାବାଗ ଥାନାରେ ସେ ମହିଳା ଦୁଇ ଜଣ ଅଭିଯୋଗ କରିଛନ୍ତି। ସେ ମହିଳା ଦୁଇ ଜଣ ବି ଜଣେ ଡାକ୍ତରଙ୍କର ପରିବାରର, କିନ୍ତୁ ସେ ଡାକ୍ତର ପରିବାରର ଲୋକ ହେଇକି ମଧ୍ୟ ତାଙ୍କ ଉପରକୁ ଆଉ ଜଣେ ଡାକ୍ତର ଗୋଟେ ଅସଦା ଏମିତି ଅଭଦ୍ରାମି କରୁଛନ୍ତି। କେମିତି ଦେଖୁଛନ୍ତି ଯେଉଁ ମହିଳାମାନଙ୍କ ପ୍ରତି ଡାକ୍ତରଙ୍କର ବି ଏମିତି ଆଚରଣ?
ନାଇଁ, ଦେଖନ୍ତୁ, ଏଇଟା ତ ମୋଟେ ଭଲ ଜିନିଷ ନୁହଁ। ଜଣେ ରୋଗୀ କାହିଁକି ଯାଏ ହସ୍ପିଟାଲ? କାହିଁକିନା ଯେତେବେଳେ ତା'ର ଅସୁବିଧା ହୁଏ, ଯେତେବେଳେ ସେ ଭଗବାନଙ୍କୁ ଭରସା କରିବା ଅପେକ୍ଷା ଆଗ ଡାକ୍ତରଙ୍କୁ ବିଶ୍ୱାସ କରେ। ଆମେ ସବୁ ଡାକ୍ତରଙ୍କୁ ଭାବୁ ଦ୍ୱିତୀୟ ଭଗବାନ। ଯେତେବେଳେ ଆମେ ଭଗବାନ, ଡାକ୍ତର ବି ଚାହିଁଲେ ଆମକୁ ବଞ୍ଚେଇ ଦିଅନ୍ତି ଯେତେବେଳେ ଆମେ ଅସୁବିଧାରେ ପଡ଼ିଥାଉ। ତେଣୁ ଜଣେ ଡାକ୍ତର ଯଦି ଭଗବାନ ସଦୃଶ ହେଇକି ରାକ୍ଷସ ପାଲଟି ଗଲେ, ସେ ଡାକ୍ତରଙ୍କୁ କ'ଣ କୁହାଯାଇପାରିବ? ସେ କହୁଥିଲେ, ମୁଁ ଦେଖୁଥିଲି, ତାଙ୍କ ACP କହୁଥିଲେ, ନାଇଁ, ଆଡ଼ିସନାଲ୍ DCP କହୁଥିଲେ ଯେ ସେ ଶୁକ୍ରବାର ଦିନ ଯାଇଥିଲେ ଆଉ ଦୁଇ ଜଣ ମହିଳା ଅଭିଯୋଗ କରିଛନ୍ତି ମଙ୍ଗଳାବାଗ ଥାନାରେ ଯେ ତୁମେ ରବିବାର ଆସ। କିନ୍ତୁ ଜଣକ ପରେ ଜଣେ ଯାଇଥିଲେ ଏବଂ ସେଠି ଇକୋ ବା ECG ଦୁଇଟା ଯେଉଁ କେଉଁଟା ଗୋଟେ ଜାଗାକୁ ଯାଇଥିଲେ, ଯେଉଁଠି ଯାଇଥିଲେ କି ସେ ଜଣ ଜଣଙ୍କୁ ଦୁଷ୍କର୍ମ କରିଥିଲେ। କିନ୍ତୁ ସେ ଜାଗାରେ ତ ଖାଲି ଡାକ୍ତର ରହିନଥିବେ, ସେଠି ନିଶ୍ଚୟ ଅନ୍ୟ ଷ୍ଟାଫ୍ ଥିବେ, କିମ୍ବା ଡାକ୍ତର ଯଦି ମନା କରିଥିବେ ଟିକେ ଆଉ କେହି ଆସନି, ମୁଁ ଏକା ତାଙ୍କର ଟେଷ୍ଟ କରିବି କି ଇକୋ କରିବି ବା ECG କରିବି, ତାହେଲେ ସତ ମେ ବି ସତ ହେଇପାରେ। ଆଉ ଦୁଇ କରୁନାହାନ୍ତି।
ତ କେହି କିଛି ଖୁଲାସା
ତେଣୁ ଦୁଇ ଜଣ ସ୍ତ୍ରୀ ଲୋକକୁ ଯଦି ଯେ କହୁଛନ୍ତି ଆମକୁ ଦୁଷ୍କର୍ମ ହେଇଛି ବୋଲି, ଦେଖନ୍ତୁ, ପ୍ରଥମେ ଯେଉଁ ସ୍ତ୍ରୀ ଲୋକଟି ଗଲା, ଯଦି ସେ ଦୁଷ୍କର୍ମର ଶିକାର ହେଲା, ସେ ଆସିକି ସେକେଣ୍ଡ ଲେଡ଼ିକି କହିଥିବ ନା କହିନଥିବ? କହିଥିବ। ପୁଣି ଦ୍ୱିତୀୟ ଲେଡ଼ି କେମିତି ଜାଣିଲା ପରେ ପୁଣି ଆଉଥରେ ଗଲେ। ତେଣୁ ଦୁଇ ଜଣଙ୍କୁ ଆଟ୍ ଏ ଟାଇମ୍ ଜଣେ ଲୋକ ଦୁଷ୍କର୍ମ କରିପାରିବ ନାହିଁ। ଯଦି କରିଥିବେ, ଜଣକୁ କରିଥିବେ। କାହିଁକିନା ଦୁଇ ଜଣ ସାଙ୍ଗ ହେଇକି ଯାଇଛନ୍ତି, ଜଣକୁ ଦୁଷ୍କର୍ମ ହେଲା ପରେ ସେ ନିଶ୍ଚୟ କାନ୍ଦିଥିବ, ଆସି କହିଥିବ ଯେ ଦେଖନ୍ତୁ, ମୋତେ ଡାକିକି ମୋତେ ସେ କେମିତି ଖରାପ ବ୍ୟବହାର କଲେ। ସେକେଣ୍ଡ ଲେଡ଼ି ଆଉ ଥରେ ଯିବେ କି ପୁଣି ଟେଷ୍ଟ କରିବା ପାଇଁ? ତେଣୁ ଯଦି ହେଇଥିବ, ଜଣକୁ ହେଇଥିବ ଦୁଷ୍କର୍ମ, ଦୁଇ ଜଣଙ୍କୁ ହେଇନଥିବ। ଆଉ ଯଦି ଦୁଇ ଜଣ ଦେଉଛନ୍ତି, ମୋତେ କାହିଁ ଲାଗୁନି ସତ। କାହିଁକିନା ଜଣେ ଦୁଷ୍କର୍ମର ଶିକାର ହେଲା ପରେ ଆଉ ଜଣେ କ'ଣ ଜାଣି ଜାଣି ଯିବ ସେଠିକି ଦୁଷ୍କର୍ମ ପାଇଁ? ତାପରେ ଯେତେବେଳେ ସମ୍ପର୍କୀୟମାନେ ଜାଣିଲେ, ତାଙ୍କୁ ବାଡ଼େଇଛନ୍ତି, ଡାକ୍ତରଙ୍କୁ ବାଡ଼େଇକି ତାଙ୍କୁ ବର୍ତ୍ତମାନ ସେ ମେଡ଼ିକାଲରେ ପଡ଼ିଛନ୍ତି ଇଞ୍ଜର୍ଡ଼ ହେଇକି। ତେଣୁ ସେ ବି ଗୋଟେ କେସ୍ ଦେଲେଣି ବୋଲି କହୁଛନ୍ତି। ତେଣୁ ଆଡ଼ିସନାଲ୍ DCP କହୁଛନ୍ତି ଯେ ଦୁଇ ଜଣ ଯାକର ଆପ୍ଲିକେସନ୍ FIRକୁ ଆମେ ତର୍ଜମା କରିକି ଆମେ ତାପରେ ଦଣ୍ଡବିଧାନ କରିବୁ ଯେ ସତ କି ମିଛ। ଆଉ ଦ୍ୱିତୀୟ କଥା ହେଲା, ଯଦି ସତ ହେଇଥିବ ତ ମେଡ଼ିକାଲ ନିଶ୍ଚୟ ରିପୋର୍ଟ ଦେବ ନା। ଯଦି ଦୁଷ୍କର୍ମ ହେଇଥିବ, ଦୁଇ ଜଣ ଯାକ ଲେଡ଼ିଙ୍କର ନିଶ୍ଚୟ ମେଡ଼ିକାଲ ଟେଷ୍ଟ ହେବ। ଆଉ ମେଡ଼ିକାଲ ଟେଷ୍ଟ ଯଦି ବାହାରିଲା ଦୁଷ୍କର୍ମ ବୋଲି, ତାହେଲେ ଏ ଦୁଷ୍କର୍ମର ଦଫା ଲାଗିକି ନିଶ୍ଚୟ ଡାକ୍ତର ସଜା ପାଇବେ। ଏବଂ ଯଦି ଅନ୍ୟମାନେ ଯେଉଁ ତାଙ୍କୁ ବାଡ଼ାପିଟା କରିଛନ୍ତି, ନିଶ୍ଚୟ ଯିଏ ଶୁଣିବ ମୋ ଭଉଣୀ ବା ମୋର ମା ପ୍ରତି କି ମୋ ରିଲେସନ୍ ପ୍ରତି ଏମିତି ହେଇଛି, ନିଶ୍ଚୟ ସେଇ ଟାଇମ୍ରେ ସମସ୍ତେ ହାତ ଉଠେଇବେ। କିନ୍ତୁ ହାତ ଉଠେଇବାଟା କେତେ ଦୂର ସତ? ଥାନାକୁ ନେଇକିନି ଦେବା ଅପେକ୍ଷା ଆଗ ବାଡ଼ି ପକେଇଲେ, ତେଣୁ ସେଇଟା ବି ଗୋଟେ କେସ୍ ସେମାନଙ୍କ ଉପରେ ହେଇପାରିବ। ତେଣୁ ଦୁଇଟା କେସ୍ ଏଠି ହେବ ଆଉ ଏଇଟା ଜଣାପଡ଼ିବ ମେଡ଼ିକାଲର ଟେଷ୍ଟରୁ ଜଣାପଡ଼ିବ ଦୁଷ୍କର୍ମ କି ନୁହଁ।
କିନ୍ତୁ ବର୍ତ୍ତମାନ ତ ଏ ଯୋଉ ଡାକ୍ତରଙ୍କ ନାଁରେ ଅଭିଯୋଗ ହେଇଛି କି ସିଏ ଦୁଷ୍କର୍ମ କରିଛନ୍ତି, ସିଏ ବର୍ତ୍ତମାନ ICU ଭିତରେ। ତେଣୁ କରିକି ସେ ବାବୁଙ୍କର ବି ବୟାନ ଗୋଟେ ବଡ଼ ପ୍ରାଧାନ୍ୟ ରଖୁଛି। ତ ବର୍ତ୍ତମାନ ଗୋଟେ କଥା ହେଉଛି କି ଡାକ୍ତରମାନଙ୍କ ଭିତରେ କିଛି କନ୍ଦଳ ଚାଲିଛି କି SCB ମେଡିକାଲରେ?
ଦେଖନ୍ତୁ, ଏଇଟା ପ୍ରଥମ ଇସ୍ୟୁ ନୁହଁ। ଆଗରୁ ବି ଆଉ ଗୋଟେ ଇସ୍ୟୁ ହେଇଥିଲା। ଆମେ ବି 4-5 ବର୍ଷ ତଳେ ବି ଆଉ ଗୋଟେ ଷ୍ଟୁଡେଣ୍ଟକୁ ନେଇକି ହେଇଥିଲା। ଗୋଟେ ଷ୍ଟୁଡେଣ୍ଟ ଝିଅକୁ ବି ଏମିତି କରାହେଇଥିଲା। ସେ ଝିଅ ବି ଆତ୍ମହତ୍ୟା କରିବାକୁ ଆଟେମ୍ପ ନେଇଥିଲା। ସେ ଝିଅ ଆମକୁ କେସ୍ ଦେଇଥିଲା, ଆମେ ସେ କେସ୍ରେ ଯାଇଥିଲୁ। ବହୁତ ଦିନ ତଳର କଥା, 6-7 ବର୍ଷ ତଳର। ସେଠି ବି ସେମିତି ହେଇଥିଲା। ତେଣୁ ଡାକ୍ତରମାନେ ବି ଯେଉଁ ଭାବୁଛନ୍ତି ଯେ ଆମେ ଭଗବାନ ହେଇଗଲୁ, ଆମେ ମାନେ ଭଗବାନଙ୍କ ରୂପଟାକୁ ରାକ୍ଷସ ହେଇଯାଉଛନ୍ତି। ତେଣୁ ଡାକ୍ତରମାନଙ୍କୁ ବି ସବକ ଦରକାର। ଯଦି ଏଇଟା ସତ ହେଇଥିବ, ଏଇଟା ବହୁତ ବଡ଼ ଦଣ୍ଡନୀୟ ଅପରାଧ। କାହିଁକିନା ଆମେ ତୁମକୁ ବିଶ୍ୱାସ କରିକି ଯାଉଛୁ, ଆମ ପିଲାମାନଙ୍କୁ, ଆମ ଝିଅମାନଙ୍କୁ ଛାଡ଼ୁଛୁ। ଯଦି ତୁମେ ଟ୍ରିଟମେଣ୍ଟ ବଦଳା ଯଦି ଏଭଳିଆ ବ୍ୟବହାର କରିବ, ତାହେଲେ ତୁମର ତ କ୍ୟାରିୟର ଗଲା।
ଯଦି ସତ ହେଇଥିବ, କ୍ୟାରିୟର କଲା, ଲାଇସେନ୍ସ କଲା, ତେଣୁ ବାହାରେ ସଜା ବି କାଟିବ। ତେଣୁ ଏଇ ଜିନିଷଟା କରିବା ଆଗରୁ 100 ଥର ଭାବିବା ଉଚିତ, ଏଇଟା କେତେ ଦୂର ଠିକ୍ ଆଉ କେତେ ଦୂର। ଡାକ୍ତର ଜଣେ ଭାବିବା କଥା, ଆମେ ଯେଉଁଟା କରୁଛୁ କେତେ ଦୂର ଠିକ୍, ୟା ପରେ କ'ଣ ହେବ।
ସେ ଡାକ୍ତର ବି ତ କହିପାରିବେ ଯେ ନାଇଁ, ମୋ ପ୍ରତି ଷଡ଼ଯନ୍ତ୍ର କରାହେଇଛି, ମୁଁ ସେମିତି କିଛି କରିନି।
ଷଡ଼ଯନ୍ତ୍ର ଯଦି ଯେଉଁଟା କହିଲି ପରା, ଯଦି ଟେଷ୍ଟ କରାଯିବ, ମେଡ଼ିକାଲ ଟେଷ୍ଟ, ଝିଅମାନେ ଯଦି ଦୁଷ୍କର୍ମ ହେଇଛି ବୋଲି ଟେଷ୍ଟ କରାଯିବ, ଯଦି ଦୁଷ୍କର୍ମର ବାହାରିବ, ଯେ ଟେଷ୍ଟରେ ବାହାରିବ ଦୁଷ୍କର୍ମ ହେଇଛି, ତାହେଲେ ସେ ସଜା ପାଇବେ।
କୋଉ ଟେଷ୍ଟ? ଗୋଟେ କଥା ହେଉଛି, ଦୁଷ୍କର୍ମ କୁହାହେଉଛି ଏଠି, ରେପ୍ କୁହାହେଇନି। ତେଣୁ ଦୁଷ୍କର୍ମରେ କି ପ୍ରକାର ଟେଷ୍ଟ କରିବେ? ଦୁଷ୍କର୍ମରେ ହୁଏତ ସେ ଛୁଇଁ ଥାଇପାରେ।
ନାଇଁ, ଶୁଣନ୍ତୁ।
ମାନେ କଥାବାର୍ତ୍ତା କରିଥାଇପାରେ, ବିଭିନ୍ନ ପ୍ରକାର ଜିନିଷ
ଶୁଣନ୍ତୁ, ସେ ଆଟେମ୍ପ ନା, ସେମାନେ ସେ ଲେଡ଼ି 2 ଜଣ ଆଟେମ୍ପ୍ଟ ଟୁ ରେପ୍ କହିଛନ୍ତି ନା ଦୁଷ୍କର୍ମ କହିଛନ୍ତି? ଆଗ ଫାଷ୍ଟ ସେଇଟା ଦେଖନ୍ତୁ, ଦୁଷ୍କର୍ମ ନା attempt to rape? Attempt to rape କରିଛନ୍ତି ନା ଦୁଷ୍କର୍ମ କରିଛନ୍ତି? ଦୁଇଟାରୁ ଆଗ କେଉଁଟା ଆଗ କମ୍ପ୍ଲାଏ କର, ତାପରେ ଯାଇକିନି ସଜା କି କ'ଣ ଦିଆଯିବ ଜଣାପଡ଼ିବ। ଯଦି ଆଟେମ୍ପ୍ଟ ଟୁ ରେପ୍, ସେଥିରେ ବି ଯିଏ ଶୁଣିବ ବନ୍ଧୁବାନ୍ଧବ ବାଡ଼େଇବେ, କାହିଁକିନା ଆମେ ତୁମକୁ ଯାଇଛୁ ଗୋଟେ ତୁମ ପାଖକୁ ଟେଷ୍ଟ କରିବା ପାଇଁ, ତୁମେ ସରକାରରୁ ଦରମା ପାଉଛ, ତୁମେ ଆମ ସେବା କରିବା ପାଇଁ ସେଠି ରହିଛ, କିନ୍ତୁ ତୁମେ ଯଦି ଖରାପ ମିସବିହେଭ୍ କରୁଛ, ସେଥିପାଇଁ ବି ଦଣ୍ଡ ଅଛି। ଆଟେମ୍ପ୍ଟ ଟୁ ରେପ୍ ପାଇଁ ବି ଅଛି, ରେପ୍ ପାଇଁ ବି ଅଛି। ଆଉ ଯଦି ରେପ୍, ତାହେଲେ ମେଡ଼ିକାଲ ଟେଷ୍ଟ ହେବ। ଆଟେମ୍ପ୍ଟ ଟୁ ରେପ୍ରେ ତ ମେଡ଼ିକାଲ ଟେଷ୍ଟ ହେବନି ନା। ତେଣୁ ଝିଅର ବର୍ତ୍ତମାନ ସୁପ୍ରିମକୋର୍ଟ କହିଦେଇଛି ନା, ଯଦି ଗୋଟେ ଝିଅ କହିବ ଯେ ମୋତେ ମୋ ପ୍ରତି ଅସଦାଚରଣ ହେଇଛି, ଆଗ କେସ୍, ପଛରେ ସାକ୍ଷୀ, ପଛରେ ଡିସାଇଡ଼୍ ହେବ। ଆଗ ରେପ୍ ହେଇଛି ମାନେ ଆଗ ତାକୁ ଆରେଷ୍ଟ କରାଯିବ।